90 ଆରୁ 91, 92, ଏଇ ଟାଇମରେ ଯେତକ ଛୁଆ ଜନ୍ମ ହେଇଥିଲେ, ସେମାନଙ୍କର ଲାଇଫରେ ଏଇଭଳିଆ ସମସ୍ୟାଟା କାହାର ଆଗରେ ଆସୁଛି, କାହାର ପଛରେ ଆସୁଛି, ହେଲା। ଆଉ ଏଇଟା ଟିକେ ଫ୍ୟାନ୍ଟା ଡାଉନ୍ କର। ଏଇଟା ଆସିବାଟା ସ୍ୱାଭାବିକ ଅଟେ, ହେଲା। ଏଠି ଓରିଡ୍ ହେବାର ନାହିଁ କିମ୍ବା ଭୟଭୀତ ହେବାର କୌଣସି କାରଣ ନାହିଁ। ସି, ଫାଷ୍ଟ କଥା ବୁଝନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ 91, ଓକେ। 91ରେ, ପାର୍ଟିକୁଲାରଲି 91 ମାର୍ଚ୍ଚ ନା? ହଁ, 91 ମାର୍ଚ୍ଚ କଣ୍ଡିସନଟା କ'ଣ ଥିଲା? ଶନି ଆଉ ରାହୁ ଗୋଟିଏ ଘରେ ରହିଥିଲେ, that is called ଶ୍ରାପିତ ଯୋଗ। ଆଉ ସେଇ ଟାଇମରେ ସପ୍ତମ ସ୍ଥାନରେ କେତୁ ଆଉ ଗୁରୁ ଗୁରୁ ଚାଣ୍ଡାଳ ବନେଇଥିଲେ। ଏଇଟା ଇନସିଡେଣ୍ଟଟା ହେଇଥିଲା 1991 March, April, May time କଣ୍ଡିସନରେ ଥିଲା। ଆପଣ ଟିକେ ଏଇ ଜାଗାରେ ବେଶୀ ଭୋଗ ଏଇଥିପାଇଁ କରୁଛନ୍ତି ଯେ ସେଇ ସମୟରେ ଯୋଉଦିନ ଜନ୍ମ ହେଲେ, ରାହୁ ଆଉ ଶନି ଭିତରେ ଚନ୍ଦ୍ରମା ରହିଯାଇଥିଲା। ତ ଏଇଠି କ'ଣ ହେଲା ନା, ରାହୁ ଯୁକ୍ତ ଶନି ଯୁକ୍ତ ଚନ୍ଦ୍ରମା, ଇଆଡ଼େ ଶନି ଚନ୍ଦ୍ରମା ବିଷଯୋଗ, ରାହୁ ଚନ୍ଦ୍ରମାକୁ ଇଏ ଯେମିତି ପିତୃ ଶ୍ରାପ ଦୋଷ, ମାତୃ ଦୋଷ, ଏଇଭଳିଆ ଇମ୍ପାକ୍ଟ ମିଶ୍ରିତ ଭାବରେ ପକାଏ, ହେଲା। ତ ଶନି ରାହୁ ଶ୍ରାପିତ ଯୋଗରେ ଚନ୍ଦ୍ରମା ଯେତେବେଳେ ମଝିରେ ପେଶି ହେଉଛି, ସ୍ୱାଭାବିକ କଥା ଅଟେ, ଏଇଭଳିଆ ଲୋକର ମାନସିକ ଭାବରେ କଷ୍ଟ ପାଇବାଟା ସ୍ୱାଭାବିକ ଅଟେ, ହେଲା। ଏବଂ ମୁଁ ହିନ୍ଦୀ ଚ୍ୟାନେଲରେ ମୋର ଟେଷ୍ଟ ଆଷ୍ଟ୍ରୋଥେରାପିରେ ତିନି ତିନି ଥର ସେମ୍ ଭିଡ଼ିଓ ଦେଇଛି ଯେ ଯେଉଁମାନେ ବି 90, 91, 92ରେ ଜନ୍ମ ହେଇଥିଲ ଏବଂ ଜାତକରେ ଶନି ରାହୁର ଯୋଗ ଥିଲା, ପ୍ଲିଜ୍ ମୋ ସହିତ ସ୍ପେଶାଲ କଣ୍ଟାକ୍ଟ କର, ଯାହାଫଳରେ ଲାଇଫର ଏଇଭଳିଆ ଭୟଙ୍କର ସିଚୁଏସନ୍ ଯୋଉଟାକୁ ଆପଣଙ୍କୁ କହିଲି ବର୍ତ୍ତମାନ, ହଜବ୍ୟାଣ୍ଡ ୱାଇଫ ରିଲେସନ ଖରାପ, ପତି ପତ୍ନୀ ଭିତରେ ଡିଭୋର୍ସ, କୋର୍ଟ କଚେରୀ, ମାଲି ମକଦ୍ଦମା, ଫ୍ୟାମିଲି କୋର୍ଟରେ ଘର ବନେଇବା, ନ ମିଶିବା, ଠିକ ଅଛି, ପ୍ଲସ୍ ତା ସହିତ ମନରେ ଭୟଙ୍କର ଅଶାନ୍ତି, ଦୁଃଖ, ଭୟ, ବିନା ଫାଲତୁର ଭୟ, ଦେନ୍ ବିନା ଫାଲତୁର ଡାଉଟ୍, ଏମିତି ହେଇଯିବ କି, ସେମିତି ହେଇଯିବ କି, ଏଇ ରୋଗଟା ହେଇଗଲେ ମରିଯିବି କି, ସେ ରୋଗଟା ଏମିତି ହେଇଯିବାର ଅଛି, ତାର ଏମିତି ହେଇଗଲା ମୋର ଏମିତି ହେଇଯିବ କି, ଆଉ କାଳେ ମୋ ପତ୍ନୀ ଆଉ କାହା ସହିତ କିଛି ରିଲେସନ ଅଛି କି, କାଳେ ମୋ ପତି ଆଉ କାହା ସହିତ କିଛି ରିଲେସନ ଅଛି କି, ଏମିତି ବିନା ଫାଲତୁର ଅନ୍ନେସେରୀ ଥଟ୍ ପ୍ରୋସେସ୍ ଏଇ କଞ୍ଜକ୍ସନରେ ମ୍ୟାକ୍ସିମମ୍ ଲୋକର ଲାଇଫରେ ଦେଖା ଦିଏ, ଠିକ ଅଛି। ଏଇ ନେକ୍ସଟ ହେଲା business effect. Severely business and career is highly affected. ଏଇ ଟାଇମର ଯେଉଁମାନେ ଜନ୍ମ ହେଇଛନ୍ତି ଛୁଆମାନେ, କିଛି କିଛି ଲୋକ ତ ପାଗଳ ବି ହେଇଛନ୍ତି, ଠିକ ଅଛି। ପାଗଳ ହେଇକି ରାସ୍ତାରେ ବି ବୁଲୁଛନ୍ତି। କିଏ କିଏ ଯାଇକି ଅଘୋରୀ ବାବା ବନିକି ସେ ଇଏ ଶ୍ମଶାନରେ ଯାଇକି ସାଧନା କରୁଛି। କିଏ କିଏ ବାପା ମାକୁ ଧୁମ୍ ବାଡଉଛି ଆଉ ଚାକିରି ମାନେ କାମ ଧାମ ସବୁ ଛାଡ଼ିକି ବାନା ବାୟା ହେଇକି ବୁଲୁଛି। ଆଚ୍ଛା ଆଚ୍ଛା ବିଜନେସ୍ ଡୁବେଇକି ବସିଛନ୍ତି। ଆଉ ଏଇଗୁଡାକ ସବୁ ଏଇ ଶନିର ସାଢେ ସାତି ପିରିୟଡରେ ହିଁ ଘଟିଛି। ଆଉ ଯୋଉମାନେ ଏଇ ଟାଇମରେ ମକର ରାଶି କିମ୍ବା ମକର ଲଗ୍ନ ହେଇଯାଇଛନ୍ତି, ତାଙ୍କ ଲାଇଫରେ ଏଇ ସବୁ ଭଳିଆ ମାନ ସମ୍ମାନ ହାନି, ରୋଗ, କିଏ ହସ୍ପିଟାଲରେ ଦୌଡ଼ିଲାଣି, କାହାର ଡିଭୋର୍ସ ହେଇଗଲାଣି, କାହାର ମାନେ ଏମିତି ଧନ ହାନି ହେଇଛି ଯେ ଟ୍ୟୁସନ ଫିସ୍, ସ୍କୁଲ ଫିସ୍ ଦେବାକୁ ନାହିଁ, ମାନସିକ ଯନ୍ତ୍ରଣା, ବନା ବନାୟା କାମ ବିଗିଡ଼ି ଯିବା, ହବା ହବା କାମ ରୁକିଯିବା, ମିଳୁଥିବା ଜିନିଷ ହାତରୁ ଖସିଯିବା, ଏଇଭଳିଆ ଯେତେ ସମସ୍ୟା ଅଛି ଏ ସାଢେ ସାତି ଟାଇମ ପିରିୟଡ ଭିତରେ ମକର ରାଶି ଏଇ ସମୟରେ 91, 90, 92 କଣ୍ଡିସନର ଶନି ରାହୁ ଆଉ ଗୁରୁ କେତୁର ଗୁରୁ ଚାଣ୍ଡାଳ ଶନି ରାହୁର ଶ୍ରାପିତ ଯୋଗରେ ଯୋଉମାନଙ୍କର ଲଗ୍ନ ଆଉ ରାଶି, ସ୍ପେଶାଲି ମକର ରାଶି ମକର ଲଗ୍ନ ହେଇଯାଇଛନ୍ତି କିମ୍ବା କର୍କ ରାଶି କର୍କ ଲଗ୍ନ ହେଇଯାଇଛନ୍ତି, ଏଇ କଣ୍ଡିସନରେ ୟାଙ୍କ ଜୀବନରେ ଏସବୁ ଭୟଙ୍କର ରୂପରେ ଦେଖାଯାଉଛି। ନାଇଁ, ଏଇଟା ଦେଖନ୍ତୁ, ବର୍ତ୍ତମାନ ତ ଆପଣ ସେଭ୍ ଅଛନ୍ତି because ଗୁରୁ ମହାଦଶା ଚାଲିଛି, ତେଣୁ ବଞ୍ଚଉଛି। କିନ୍ତୁ ଯେତେବେଳେ ଇମାଜିନ୍ କରନ୍ତୁ ଗୁରୁ ମହାଦଶା ସରିବ ଆଉ ଶନି ଆରମ୍ଭ ହବ, ସେତେବେଳେ ତ ଲାଇଫ ଆହୁରି ପସ୍ତକୁ ଯିବ ନା, ଠିକ ଅଛି। ତେଣୁ ବର୍ତ୍ତମାନର କଣ୍ଡିସନ ହେଲା, ଦେଖନ୍ତୁ, ଫାଷ୍ଟ ହେଲା ଯେ ଲଗ୍ନରୁ ଦ୍ୱିତୀୟରେ ଶନି ରହିଲା, ହେଲା।
ଲଗ୍ନରୁ ଦ୍ୱିତୀୟରେ ଶନି ରହିଲା ମାନେ ଫାଷ୍ଟ ବୁଝି ନେଇଯିବା କଥା ଯେ ପରିବାର ଉପରେ ସମସ୍ୟା ଦେଖାଦେବ, ଇଲିଗାଲ ରିଲେସନ ବନେଇବାର ସମ୍ଭାବନା ବେଶୀ ଅଛି। ପରିବାରର ଥାଇକି ପରିବାରର ନ, ପରିବାରର ଥାଇ ଥିବା ସତ୍ତ୍ୱେ ପରିବାରର ନୁହନ୍ତି। ଆପଣ ପରିବାର ପାଇଁ ସବୁ କିଛି କରିବେ, କିନ୍ତୁ ପରିବାରର ଲୋକ ହିଁ ଆପଣଙ୍କୁ ଦଗା ଦେବେ। ହଁ, ନିଜର ଲୋକ ଯାହାକୁ ଖୁଏଇବେ, ପିଏଇବେ, ପୋଷିବେ, ସିଏ ହିଁ ଆପଣଙ୍କୁ ଭଲ କି ଧୋକା ଦେବ, ଠକିବ। ଆଉ ଲୋକ ମାନେ ଦେଖନ୍ତୁ, ଖାଲି ଯଦି ଶନି ଥାନ୍ତା ଅଲଗା, ଶନି ସହିତ ପୁଣି ରାହୁ ବସିଲା, ଠିକ ଅଛି, ତ ଇଏ କଣ୍ଡିସନ, ତା ସହିତ ଚନ୍ଦ୍ରମା ବସିଲା, ଓକେ, ଲଗ୍ନରୁ ଦ୍ୱିତୀୟ ସ୍ଥାନରେ ବସିଲା, ଅର୍ଥାତ୍ ପରିବାର, ଧନ, ବାଣୀରେ ବସିଲା। ତ ଏମିତି କଣ୍ଡିସନରେ ଯଦି ଏମାନେ ଭଲ ଫଳ ଦେବେ, ତାହେଲେ ଆପଣଙ୍କଠୁ ବଢିଆ ଚାଲାକ ଚତୁର ତ କେହି ରହିବେନି। ଆଉ ଏମାନଙ୍କୁ ଯଦି ଆପଣ ଭଲ ରାସ୍ତାରେ ନେଇପାରିଲେ, ତାହେଲେ ଆପଣଙ୍କଠୁ ତ ବଡ ଧନୀ କେହି ହେଇପାରିବେନି। କିନ୍ତୁ ଯଦି ଶନିକୁ ଫ୍ରି ହ୍ୱିଲରେ ଛାଡ଼ିଦେଲେ, ଶନି ଏମିତିଆ କଥା କହିବ ଯେ ଲୋକର ହୃଦୟ କଷ୍ଟ ହବ, ପୀଡ଼ା ହବ, ନିଜର ଲୋକ ବି ଆପଣଙ୍କୁ ଛାଡ଼ିକି ଦୂରକୁ ପଳେଇବେ। ହେଉଛି ତ ଏଇ ଯୋଉ କଣ୍ଡିସନ ବିଲ୍ଡଅପ୍ ହଉଛି, ଏଠି ଗ୍ରହ ତ ବସିଛନ୍ତି ଭଲ ଫଳ ଦେବା ପାଇଁ, କିନ୍ତୁ ଯେହେତୁ ଆପଣ ସେ ଗ୍ରହମାନଙ୍କୁ ବୁଝି ପାରିନାହାନ୍ତି, ସେ ଏନର୍ଜିକୁ ବୁଝି ପାରିନାହାନ୍ତି, ତ ଯାହା ଫଳରେ ସେମାନଙ୍କଠୁ ଆପଣ ଖରାପ ଫଳ ପାଉଛନ୍ତି। ଗ୍ରହମାନେ କେହି ଆକାଶରେ ବସିନାହାନ୍ତି, ଆପଣଙ୍କ ଜନ୍ମକୁଣ୍ଡଳୀ କାଗଜରେ ବସିନାହାନ୍ତି, ଆପଣଙ୍କ ଦେହରେ ବସିଛନ୍ତି। ସେକେଣ୍ଡ ହାଉସ ମାନେ ମୁହଁ ନାଇଁ କି? ତ ସେକେଣ୍ଡ ହାଉସ ମୁହଁରେ ବସିଛନ୍ତି ମାନେ ଆପଣଙ୍କର ବାଣୀ ଦ୍ୱାରା ଏମିତି କିଛି କଥା ବାହାରିବ। ଯେତେବେଳେ ଶନି ଟାଇମ, ଶନି ଆକ୍ଟିଭ ହେଇଯିବ, ସେତେବେଳେ ଏମିତି କିଛି କଥା ବାହାରିବ ଯୋଉଠି ଶନି ବସିଲା ମାନେ, ଶନି ହଉ କି ରାହୁ ହଉ ବସିଲେ ମିଛ କୁହେଇବ, ଠିକ ଅଛି। ଆଉ କିଛି ମିଛ ଅଛି ଯୋଉଟା ମାନେ ଅତି ପ୍ରୀତିକର ମିଛ, କିଛି ମିଛ ଅଛି ଯୋଉଟା ଅପ୍ରୀତିକର ମିଛ। ଆପଣଙ୍କୁ ଲାଗିବ ଯେ ମୁଁ ତ ସତ୍ୟବାଦୀ ବନ ବିଦ୍ୟାଳୟ, ମୁଁ ଫୁଲ ସତ କହୁଛି, ଠିକ ଅଛି। ତ ରାହୁ ଯୋଉଠି ବସିଲା ସେଇ ଜାଗାରେ ଭୟ ଭ୍ରୁମ, ଭୟ ଭୁଲ, ଭଟକାଅ, ଭକୁଆ, ଭୂତ ବନେଇବ, ସେଇ ଜାଗାରେ ହିଁ ଜୀବନରେ ଧୋକା ମିଳିବ, ଠିକ ଅଛି, ଓକେ। ତ ଏଇଠି ଖାଲି ଧୋକା ମିଳିବ କଥା କହିବାର ନାହିଁ। ରାହୁ ଯୋଉଠି ବସେ ସେଠି ଲକ୍ଷ୍ମୀ ବି ହୁଏ, ସରସ୍ୱତୀ ବି ହୁଏ, ଜ୍ଞାନ ବି ହୁଏ। ତ ଖରାପ କାହିଁ କୁହାଯିବ? ଯଦି ଆପଣ ସେଇ କଣ୍ଡିସନରେ ଯଦି ମନ ଆପଣଙ୍କର ଦାରୁ ପିଇବାକୁ ଯିବ, ମାଂସ ଖାଇବା ପାଇଁ ଯିବ, ନେଗେଟିଭ କାମ କରିବାକୁ ଯିବ, ଏମାନେ ଖରାପ ଫଳ ଦେବେ। କିନ୍ତୁ ଲଗ୍ନରୁ ଯେହେତୁ ତୃତୀୟ ସ୍ଥାନରେ ବି ଅଛନ୍ତି, ସରି, ଲଗ୍ନରୁ ଦ୍ୱିତୀୟ ସ୍ଥାନରେ ଯେହେତୁ ଅଛନ୍ତି, ତ ସେଇ କଣ୍ଡିସନରେ ଆପଣଙ୍କୁ ବହୁତ ଆଲର୍ଟ ଆୱାର ରହିବା ଦରକାର। କାହିଁକିନା ଏ ଦିଟା ପାପଗ୍ରହ ଗୋଟେ ଜାଗାରେ ବସିଲେ ହେଭି ପନିଶମେଣ୍ଟ, ମୁହଁରେ ରୋଗ ଦେଇ ପାରନ୍ତି। ତେଣୁ ସେଥିପାଇଁ ଏମାନଙ୍କୁ ଶାନ୍ତି କରିବା ଏବଂ ୟାଙ୍କଠୁ ଶୁଭ ଫଳ ନେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ସବୁ ସିଚୁଏସନ ଠିକ ହେଇଯିବ, ବଢିଆ ହେଇଯିବ। ଖାଲି ଆପଣ ଗୋଟେ ନାହାନ୍ତି, ମୁଁ 90, 91, 92ର କେତେ କେତେ ଲୋକମାନଙ୍କୁ ଏଇଭଳିଆ ଟ୍ରିଟମେଣ୍ଟ କରିକି, ଗ୍ରାହୀ ଟ୍ରିଟମେଣ୍ଟ କରିକି ସେମାନେ ବର୍ତ୍ତମାନ ବଢିଆରେ ବଞ୍ଚୁଛନ୍ତି, ଭଲ ସବୁ ଚାଲିଛି। ଖାଲି ଗ୍ରହମାନଙ୍କୁ ଦୋଷ ଦେବାର ନାହିଁ, ତା ପାଇଁ ଯାହା କର୍ତ୍ତବ୍ୟ କର୍ମ ଅଛି ସେଟା କରିବେ ଯଦି ଭଲ ଭଲ ହେଇଯିବ, କିଛି ଅସୁବିଧା ହେବାର ନାହିଁ, ଡରିବାର କିଛି ନାହିଁ। ଓକେ। ଆଉ ଏଇ ଯୋଉ ଦୋଷଟା ଏଠି ଯୋଉ ପ୍ରଚଣ୍ଡ ଭାବରେ ଏଠି ତିଆରିଟା ହେଇଛି, ମାନସିକ ଭାବରେ ମାନେ କୌଣସି କାମରେ ଇଚ୍ଛା ନ ଲାଗିବା, ମନ ଚୁପ୍ ରହିବା, ମନ ପରିବାରଠୁ ଲୋକଙ୍କଠୁ କଟିଯିବା, କାହା କେ ଲୋକମାନେ ମାନେ ଏମିତି ଦୁଃଖ ଦେବେ, ଏମିତି କଷ୍ଟ ଆସିବ ଯୋଉଠିକି ତାମାନେ କାହା ସହିତ ସାଙ୍ଗ ହେବା ପାଇଁ ବି ଇଚ୍ଛା ନ ହେବା, ଏକଲା ବସିବାକୁ ଇଚ୍ଛା ହେବା, ଏକାନ୍ତରେ ବସିବାକୁ ଇଚ୍ଛା ହେବା, କୌଣସି ପ୍ରକାରର କାହା ସହିତ ମିଶାସୁଝା କରିବାକୁ ଇଚ୍ଛା ନ ହେବା। କିଛି କିଛି ଲୋକ ରୁମ୍ ଭିତରେ ନିଜକୁ ବନ୍ଦ କରିକି ମାସ ମାସ ବନ୍ଦ କରିକି ବି ରଖିଦିଅନ୍ତି। କିଛି ଲୋକମାନଙ୍କ ସହିତ କେସ୍ ହୁଏ ଏଇଭଳିଆ, ଆଇସୋଲେଟ୍ ରହିବା, ଏକା ରହିବା, କାହା ସହିତ ମିଶିବାକୁ ଇଚ୍ଛା ନ ହେବା, ନିଜର ସବୁ କିଛି ଅଛି କିନ୍ତୁ ସେ ଜାଗାରେ ଅଫିସକୁ ଯିବାକୁ ଇଚ୍ଛା ହେବନି, କାମ କରିବାକୁ ଇଚ୍ଛା ହେବନି, ନୂଆ ଲ୍ୟାପଟପ୍, ନୂଆ ମୋବାଇଲ କିନ୍ତୁ ଚଲେଇବାକୁ ଇଚ୍ଛା ହେବନି। ତ you have everything but କିଛି କରିବାକୁ ଇଚ୍ଛା ହେବନି, ଇଚ୍ଛା ଶକ୍ତିର କମି ଆସିଯିବ। ଠିକ ଅଛି, କାହା ପାଇଁ କରିବି, କଣ କରିବି, ଏମିତି ଭାବନା ଆସିବ। ହଁ, ସେଟା ହେଇଛି କହୁଛନ୍ତି, ଭେରି ଗୁଡ୍। ତ ଏଇଠି ସେଥିପାଇଁ ଦୁଃଖିତ ହେବାର ନାହିଁ କି ପୀଡ଼ିତ ହେବାର ନାହିଁ କି ୟା ପାଇଁ ଚିନ୍ତିତ ହେବାର ନାହିଁ। These all problem will solve, 100% guarantee ଅଟେ। ବହୁତ ଲୋକଙ୍କର ହେଇଛି, ଆପଣଙ୍କର ବି ହେଇଯିବ। ଠିକ ଅଛି, ଏଠି ଓରିଡ ମୋଟେ ହେବାର କିଛି କାରଣ ନାହିଁ। ଆଉ ଏଇଟା କେବଳ ଆପଣଙ୍କ ଜାତକରେ ଅଛି, ଆଉ ସେଇ 90, 91, 92 ମସିହାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଜନ୍ମ ହେଇଛନ୍ତି। ସେମାନେ ଯୋଉମାନେ ଏଇ କଥା ଗୁଡାକୁ ବୁଝିକି ନିଜର ଜୀବନରେ କାମରେ ଆଣିଛନ୍ତି, ସେମାନେ ବର୍ତ୍ତମାନ ଠିକଠାକ ଜୀବନ ଯାପନ କରୁଛନ୍ତି।
କିଛି ପ୍ରୋବ୍ଲେମ ନାହିଁ। ଯେଉଁମାନେ ମାନନ୍ତିନି, ଶୁଣନ୍ତିନି, ଏସବୁ ବେକାର କଥା, ଅନ୍ଧବିଶ୍ୱାସ ଅଟେ, ସେମାନେ ଆଜି ବି କଷ୍ଟ ଦୁଃଖ ଦଣ୍ଡରେ ଚାଲିଛନ୍ତି। ସେଇଭଳିଆ ଲାଇଫରେ ପେନ୍ ଚାଲିଛି। ପାଗଳ ହେଇକି ବୁଲୁ, ଆମ ଘର ପାଖରେ ଅଛି ଗୋଟେ, ପାଗଳ ହେଇକି ବୁଲୁଛି। ସେ ପୁଣି ଡକ୍ଟରର ପୁଅ, କିନ୍ତୁ ବାୟା ପାଗଳ ହେଇକି ବୁଲୁଛି। ସ୍ତ୍ରୀକୁ ଛାଡ଼ି ଦେଇଛି, ବାଡ଼ାଏ ଦେଇ, ସ୍ତ୍ରୀ ପାଖକୁ ଗଲେ ସ୍ତ୍ରୀ ବାଡ଼ାଏ, ପରିବାର ଭିତରେ ଗଲେ ଢୁକେଇ ଦିଅନ୍ତିନି, ବାହାରେ ତାକୁ ରଖନ୍ତି, ବାହାରେ ଖାଏ। ଏଇ this is second house, ରାସୁ ଶ୍ରାପିତ ଦୋଷ, ଶନି ଆଉ ରାହୁ। ତା ଘରେ ଢୁକେଇ ଦେବେନି, ସେ ଗେଟ୍ ବାହାରେ ବୁଲୁଥିବ, ଯୁଆଡ଼େ ସିଆଡ଼େ ମାଗି ମାଗିକି ଖାଉଥିବ। ହାୟର ଏଜୁକେଟେଡ୍ ଇଞ୍ଜିନିୟର, ପୁଣି MCA plus କ'ଣ କଣ୍ଟାକ୍ଟ ଗୋଟେ କରିଛି ସେ, ଠିକ ଅଛି। ତ ଆଉ ତାକୁ ଦେଖିଲେ ବି କେହି କହିବେନି ଯେ ଏଇଟା କୌଣସି ଗଲତ ଆଟମୋସ୍ଫିୟରରୁ ଆସିଛି। ଭଲ ଘରର ଛୁଆ, ଡକ୍ଟରର ଛୁଆ, ବ୍ରାହ୍ମଣ ଘରର ଛୁଆ, ତା ସହିତ ଏଇଟା ହଉଛି, ତ ଆପଣମାନେ କ'ଣ ଅଟନ୍ତି ଆଉ? ବଟ୍ ତାକୁ କେହି କରିବାକୁ ନାରାଜ। ଯେତେବେଳେ ତାର ଭଲ କଣ୍ଡିସନ, ଆଜି ଯେମିତି ଆପଣ ବୁଝିଛନ୍ତି ବେଳେ ମୋ ସହିତ କଣ୍ଟାକ୍ଟ କଲେ, ଭାବନ୍ତୁ ଏଇ କଞ୍ଜକ୍ସନ ଚନ୍ଦ୍ରମା ସହିତ ରାହୁ ଶନି ଶ୍ରାପିତ ହେଇକି ଯେତେବେଳେ ଏଗ୍ରାଭେଟ୍ କରିଯିବ, ମାନେ ଯୋଉ ଟାଇମଟା ମନେ ପକାନ୍ତୁ, ଶନି ମହାଦଶା ଆସିବ, ସେତେବେଳେ ରାହୁର ଅନ୍ତର୍ଦଶା ଆସୁଥିବ। ଇମାଜିନ କରନ୍ତୁ କ'ଣ କଣ୍ଡିସନ ହବ ଲାଇଫରେ। କାହିଁକି ନା ରାହୁ ମହାଦଶାରେ କ'ଣ ହବ ନା,